କ'ଣ କରୁଛ?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଆଜି ମୋ ଝିଅ ଭିଡ଼ିଓ ଷ୍ଟାର୍ଟ କରିଛି। ସମସ୍ତମାନଙ୍କୁ ବହୁତ ବହୁତ ନମସ୍କାର, ସବୁ ସାଙ୍ଗମାନଙ୍କୁ ମୋର। ଆଉ ସକାଳୁ ମୋର ଷ୍ଟାର୍ଟ ହେଇଗଲାଣି ରୋଷେଇ। ଲାଇଟ୍ ଦେଉନି, ଦେଖାଯିବ। ରୋଷେଇ ପାଇଁ ଷ୍ଟାର୍ଟ କରିଦେଲେଣି ମୁଁ। ଏଇଟା ସାଧା ହେବ, ବୋଉର ସାଧା ସବୁ ପରିବା କଟା ହେଉଛି। ତାର ଆଳୁ ପଡ଼ିବନି, ଯେହେତୁ ଡାଇବେଟିସ୍ ବାହାରିଛି। ଛୁଇଁ, ବାଇଗଣ ଆଉ ଲାଉ, ଅମୃତଭଣ୍ଡା ସବୁ କଟା ଚାଲିଛି। ମୁଁ ଦେଖା ତ ଆଜି ମୋ ଝିଅ ଭିଡ଼ିଓ ଗଲା, କହିଲା, ନିନି, ସକାଳେ ଚାଲ ଭିଡ଼ିଓ ଟିକେ ଟିକେ କରିବା, ତୁ ଚାଲ, ତୁ ସୁଟିଂ କର, ମୁଁ
ନାନୀ ଏଠି ରୋଷେଇ ଷ୍ଟାର୍ଟ କଲେଣି।
ରୋଷେଇ ଷ୍ଟାର୍ଟ ହେଇଗଲାଣି। କିଛି ଖାଲି ସିଝା ହବ, ବୋଉର କିଛି ବି ପଡ଼ିବନି, ସବୁ ସିଝା, ସବୁ ପରିବା ଆଗେ ପଡ଼ି ସିଝା ହେଇ ଖାଲି ଟିକେ ଅଳ୍ପ ତେଲ ପଡ଼ି ସେଟା ହବ। ତୋର ପଡ଼ିଲାଣି। ଦେଖେଇ ମୁଁ ମାଛ କଢ଼ା ହେଇକି ରହିଛି, ପୁରା ଫ୍ରିଜରେ ପୁରା ବରଫ ହେଇକି ଥିଲା, ତ ଏ କଢ଼ା ହେଇକି ରହିଛି। ପିଇସା ଗୋଟା ମୁଣ୍ଡ କହିଛନ୍ତି ଖାଇବେ ବୋଲି। କୁଆଡ଼େ ଗଲା? ଏ କ'ଣ ବାହାରୁଛି ଆଗେ? ଏ ମା, ବରଫ ହେଇଯାଇଛି। ଏ ଛୋଟିଆ ମୁଣ୍ଡଟା ଥାଉ, ଏତିକି। ଆଉ ଖଣ୍ଡେ କାଟିଦେବା। ସାଙ୍ଗମାନେ ଦେଖନ୍ତୁ, ଏଠି ସନ୍ତୁଳା ଆମର ସିଝା ରେଡ଼ି ହେଇଗଲା। ଖାଲି ଟିକେ ଛୁଙ୍କ ହେବ, ମାନେ ପଞ୍ଚ ଫୁଟଣ ଦିଆହେଇଛି। ଆଉ ଏ ମାଛ ଭାଜିବି ବୋଲି ରଖିଛି। ଲଙ୍କା ଗୁଣ୍ଡ, ଖାଲି ଫୁଟଣ, ପଞ୍ଚ ଫୁଟଣ ଟିକେ ପଡ଼ିବ। ଫୁଟଣ ଫୁଟିଗଲେ, ଭଲସେ ଫୁଟିଲେ ପକେଇବି। ଟମାଟୋ। ହେଇଗଲା। ଟିକେ ଫୁଟିଲେ ତାପରେ ତାର ରେଡ଼ି ହେଇଗଲା, ସେ ଖାଇବ। ସାଙ୍ଗମାନେ, ସନ୍ତୁଳା ବୋଉର ଛୁଙ୍କ କରିଦେଲି। ତାର ଛୁଙ୍କ ହେଇଗଲେ ସେ ତାର ଖାଇବ। ଆଉ ମୁଁ ଦେଖୁଛି ଦି ଝିଅ କ'ଣ କରୁଛନ୍ତି। ମୁଁ ତାର ଏଠି ଶୋଇଛି।
Red light. କହ। What do you say?
What do you say?
I say stop.
I say stop.
Stop right away.
Stop right away.
Oh, yellow light, yellow light.
Yellow light, yellow light.
What do you mean?
What do you mean?
I say wait.
ହଁ, ତାକୁ ପାଠ ପଢ଼ଉଛି, ମୁଁ ସେପଟେ ରୋଷେଇ କରୁଛି। ଆଉ ରୋଷେଇ ସରିଲେ ବୋଉ ତୋତେ ଖାଇବାକୁ ଦେଇଦେବି, ତ ତାକୁ ଖାଇବାକୁ ଦେବି। ତାପରେ ତାର ସରିଲେ ଯାଇକି ଆଇଁଷ ହେବ। ତ ସାଙ୍ଗମାନେ, ମୁଁ ଏଠି ପିଆଜ, ରସୁଣ, ଗୋଟେ ଛୋଟ ପିଆଜ ଆଉ ରସୁଣ ଦୁଇଟା ନେଇଛି। ଆଉ ଦେଖନ୍ତୁ, ସୋରିଷ, ଲଙ୍କା, ଅଳ୍ପ ଟିକେ ଜିରା ନେଇଛି, କାରଣ ମୁଁ ଆଜି ବେସର କରିବି, ମାଛ ବେସର। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ସେଥିରେ ଟମାଟୋ ଦୁଇଟା କାଟି ଦେଇଛି। ଏବେ ଆମେ ତାକୁ ଭଲସେ ଚିକଣ କରି ପେଷ୍ଟ କରିଦେବା। ମସଲା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆଗକୁ କ'ଣ କରୁଛେ ଦେଖାଉଛି ଆପଣଙ୍କୁ। ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି, ଏକାଥରେ ମସଲାରେ ପକେଇଦେବି। କଢ଼େଇ ବସେଇ ଦେଇଛି। ଏବେ ସେଥିରେ ତେଲ ଦେଇଦେବି। ତେଲ ଗରମ ହେଇଗଲେ କ'ଣ ହେଉଛନ୍ତି ସେପଟେ? ଏମିତି ଦୁଇ ଭଉଣୀ ସବୁବେଳେ ହେଉଛନ୍ତି। ତେଲ ଗରମ ହେଇଗଲାଣି, ଦେଇଦେବି ମସଲା।
ଟିକେ ପାଣି ଶୁଖିଗଲେ କି ମସଲା ବେଶୀ କଷିବିନି। ତ ସାଙ୍ଗମାନେ ଦେଖନ୍ତୁ, ସେତିକି ପାଣି, ମାନେ ପାଣି ଶୁଖିଗଲାଣି, ଏତିକି ହେଲେ ହିଁ ଇଏ ବେଶୀ ଜାରିଲେ ପିତା ଲାଗିବ। ଏବେ ଆଳୁ ଦେଇଦେବା। ହଁ, ସାର୍, ଆଳୁ ଦେଇଦେବା। ଆଉ ମାଛ, ଆଳୁ ଚାହିଁଲେ ଭାଜିକି ବି ନେଇପାରିବେ। ଏବେ ପାଣି ଦେଇଦେଲି, ତାକୁ ଆମେ ଗୋଳେଇ ନେବା। ଆଉ ଟିକେ ପାଣି ଦେଇଦେବି। ଆଉ ଏବେ ସାଙ୍ଗମାନେ ଘୋଡ଼େଇ ଦେବା। ଆଳୁ ସିଝିବେ ଦେ ବାସ୍, ମାନେ ୟାକୁ ଫୁଟେଇବେ, କାରଣ ମାଛ ତ ଆମର ଭଜା ହେଇଯାଇଛି, ତ କେବଳ ଆଳୁ ସିଝିବା ଯାଏ। ତ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଆମେ ମିଡ଼ିୟମ୍। ସାଙ୍ଗମାନେ, ତରକାରୀ ଆଳୁ ଆମର ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଖାଲି ଟିକେ ପାଣି ଆଉ ଟିକେ ଶୁଖିବ, ଶୁଖିଲେ ଆମର ବେସର ରେଡ଼ି। ଏପଟେ ମୁଁ ସଫା ସବୁ କରିଛି, ମୋ ଝିଅ ତାକୁ ନେଇ ସବୁ ଶୁଖଉଛି। ଆଉ ସଫା ହେଲେ ଆମର ଜାଗା ନାହିଁ। ଆଉ ନେଇଯା, ସେ ଇଏ ଉପରେ ପକେଇଦେ, ଗାଡ଼ି ଉପରେ ପକେଇଦେ। ଏମିତି ସବୁ ଶୁଖୁଛି, ଆଉ ଜାଗା ନାହିଁ। ଗୋଟେ ଷ୍ଟାଣ୍ଡ ନ ଆଣିଲେ ହେବନି। ସଫା କରିକି ମୁଁ ତାହେଲେ ରୋଷେଇ କରୁଛି, ସଫା ଚାଲିଛି, ଆଉ ମୋ ଝିଅ ଶୁଖେଇ ଦେଉଛି। ତାପରେ ହେଇଗଲେ ସବୁ ଖାଇବେ। ବେସର ଆମର ରେଡ଼ି। ବେସର ପଣ୍ଡା ବାବୁଙ୍କର ଇଏ ଫେଭରେଟ୍ ମାଛ ବେସର। ଏତିକି ଦେଖିଲ, ତଳେ ସବୁ ପିସ୍ ଗୁଡ଼ାକ ଅଛି। ଆଉ ଯେତିକି ବଳିଲା ସବୁ ଏଠି ପଡ଼ିବ। ଏଇ ହେଉଛି ଆମ ଘର।